ହ୍ୟାଲୋ ପିଲାମାନେ, welcome back to your channel Odia ପାଠଶାଳା। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ସେଇ ଭିଡ଼ିଓଟି ହେଉଛି ଲେବର କାର୍ଡ଼ ସ୍କଲାରସିପ୍ ସମ୍ବନ୍ଧରେ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କିପରି ତୁମେମାନେ ଲେବର କାର୍ଡ଼ ସ୍କଲାରସିପ୍କୁ ନିଜ ମୋବାଇଲରେ ଆପ୍ଲାଏ କରିପାରିବ। ତେଣୁ ଏହି ଭିଡ଼ିଓରେ ମୁଁ step by step details process ତୁମମାନଙ୍କୁ ନିଜେ କରିକି ଦେଖେଇବି। ସେହି ଅନୁସାରେ ତୁମେ ମଧ୍ୟ ନିଜ ମୋବାଇଲରେ ଲେବର କାର୍ଡ଼ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ତୁମର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ବେନିଫିଟ୍ ହେଇପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ୍ରୋମ୍ ବ୍ରାଉଜରଟି ଓପେନ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ କ୍ରୋମ୍ ବ୍ରାଉଜରଟି ଓପେନ୍ କରିନେଇଛି ଏବଂ ସେଥିରେ ସର୍ଚ୍ଚ କରିନେଉଛି ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ କଲା ପରେ ଯେଉଁ ପ୍ରଥମ ଅପସନ୍ଟି ଦେଖୁଛନ୍ତି, ସେଟିକୁ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆମେ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ରେ ଆସିକି ପହଞ୍ଚିଗଲେ। ମୁଁ ଏବେ ତୁମମାନଙ୍କୁ step by step full process ତୁମମାନଙ୍କୁ ଦେଖେଇବି, କିପରି ତୁମେ ନିଜ ମୋବାଇଲରେ ଆପ୍ଲାଏ କରିବ। କିନ୍ତୁ ତା ପୂର୍ବରୁ ଗୋଟେ ସୂଚନା, ଲେବର କାର୍ଡ଼ ସମ୍ବନ୍ଧରେ ଗୋଟେ ଭିଡ଼ିଓଟି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, କାରଣ ସେଇ ଭିଡ଼ିଓରେ ମୁଁ ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଡିଟେଲ୍ସ ଆଲୋଚନା କରାହେଇଛି। ଯଦି ସେ ଭିଡ଼ିଓଟାକୁ ତୁମେମାନେ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି ଭିଡ଼ିଓଟିର। ତୁମେମାନେ ଯାଇକି ପ୍ରଥମେ ସେ ଭିଡ଼ିଓଟିକୁ ଦେଖ। ଦେଖିଲା ପରେ ଏଇ ଭିଡ଼ିଓଟି ଦେଖି ତୁମେ ଆପ୍ଲାଏ କରିପାରିବ। ଦେଖନ୍ତୁ, ଏବେ ଲଗ୍ଇନ୍ ଅଛି। ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିନେଉଛି। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। କଲା ପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆମକୁ ଆଧାର କାର୍ଡ଼ ମାଗୁଛି ଏବଂ ପାସୱାର୍ଡ଼ ମାଗୁଛି। ତୁମର ରେଜିଷ୍ଟ୍ରେସନ୍ କରିବା ସମୟରେ ଯେଉଁ ଆଧାର କାର୍ଡ଼ଟି ଦେଇଥିଲ ଏବଂ ପାସୱାର୍ଡ଼ଟି ଦେଇଥିଲ, ତାକୁ ତୁମକୁ ଏବେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତୁମେମାନେ ଯଦି ପ୍ରଥମ ଥର ପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆସୁଛ, ତାହେଲେ ତୁମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ବା ସେମାନଙ୍କୁ ଜଣାପଡ଼ୁନି, ତାହେଲେ ସେମାନେ ଯଦି କମେଣ୍ଟ କରନ୍ତି ଏଇ ଭିଡ଼ିଓରେ, ତାହେଲେ ସେମାନଙ୍କ ପାଇଁ ମୁଁ କିପରି ତୁମେ ରେଜିଷ୍ଟ୍ରେସନ୍ କରିପାରିବ, ସେଇ ବି ସମ୍ବନ୍ଧରେ ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିବି। ଯଦିଓ ଅଧିକ ପିଲା ଜାଣିଥିବେ, କାରଣ ଅଧିକ ଆଗରୁ ସେମାନେ ଷ୍ଟେଟ୍ ସ୍କଲାରସିପ୍, ଅନ୍ୟାନ୍ୟ ସ୍କଲାରସିପ୍ ଆପ୍ଲାଏ କରିଥିବେ। ତେଣୁ ମୁଁ ଆଉ ରେଜିଷ୍ଟ୍ରେସନ୍ ଏଇ ଭିଡ଼ିଓରେ କହୁନି। ଯଦି ତୁମେମାନେ ଜାଣିପାରୁନ, ତାହେଲେ ନିହାତି କମେଣ୍ଟ କର ଓ ସେ ସମ୍ବନ୍ଧରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି। ତେବେ ଚାଲନ୍ତୁ, ଆମର ଆଧାର କାର୍ଡ଼ ଓ ପାସୱାର୍ଡ଼ଟି ଦେଇକି ଲଗ୍ଇନ୍ କରିନେବା। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବରଟି ଓ ପାସୱାର୍ଡ଼ଟି ଦେଇଦେଇଛି। ତାପରେ ଏ ଯେଉଁ ମ୍ୟାଥଟି ଦେଇଥିଲା ସଲ୍ଭ କରିବା ପାଇଁ, ତାକୁ ସଲ୍ଭ କରିଦେଇଛି। ତାପରେ ମୁଁ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଖୋଲିଯାଇଛି। ଇମ୍ପୋର୍ଟାଣ୍ଟ ମେସେଜଟି ମୁଁ ତୁମକୁ ପଢ଼ି ଶୁଣାଇ ଦେଉଛି। ଦେଖନ୍ତୁ, "Beneficiary is eligible to apply the available of education assistance of the NSKY Nirman Shramik Kalyan Yojana is scholarship portal irrespective of applying available in other department scheme." ଏ ପର୍ଯ୍ୟନ୍ତ ଅନ୍ୟ କୌଣସି ସ୍କିମ୍ର ଏଲିଜିବୁଲ୍ ପାଇଁ ଆପ୍ଲାଏ ହେଇନି, ଷ୍ଟାର୍ଟ ହେଇନି। କେବଳ ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼ ସ୍କଲାରସିପ୍କୁ ତୁମେ ଆପ୍ଲାଏ କରିପାରିବ। ସେ ମେସେଜ ତୁମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଥ୍ରୁ। ଦେଖନ୍ତୁ, ଆସିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ? ଦେଖନ୍ତୁ, ଏପଟେ ତ ଆପଣଙ୍କର ଡିଟେଲ୍ସ ଦେଖେଇବ। ତାପରେ ଆପଣ ଆପ୍ଲାଏ ସ୍କଲାରସିପ୍ରେ ଆପଣ କ୍ଲିକ୍ କରିନେବେ। ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏକାଡେମିକ୍ ଇୟର୍ 23-24 ଦେଖିବ। ତାକୁ ଆପଣ କ'ଣ କରିବାକୁ ପଡ଼ିବ? 22-23 କରିବାକୁ ପଡ଼ିବ, କାରଣ ପ୍ରତିବର୍ଷ ଗୋଟେ ବର୍ଷ ପୂର୍ବରୁ ତୁମର ଲେବର କାର୍ଡ଼ ସ୍କଲାରସିପ୍ କ'ଣ କରେ ମିଳେ। 22-23ଟା ତୁମକୁ ମିଳିଥିଲା 21-22ରେ, ତେଣୁ 23-24ଟା ମିଳିବ ତୁମକୁ 22-23ରେ। ତେଣୁ 22-23 କଲା ପରେ ଡିପାର୍ଟମେଣ୍ଟଟାକୁ ଚୁଜ୍ କରିନିଅନ୍ତୁ, ଲେବର ଆଣ୍ଡ ଇଏସ୍। ଦେଖନ୍ତୁ, ସେଥିପାଇଁ ଆଉ କୌଣସି ପ୍ରକାର ଡିପାର୍ଟମେଣ୍ଟ ଦେଖାଉନି। ତାପରେ ତୁମକୁ ସ୍କିମ୍ଟିକୁ ଚୁଜ୍ କରିନେବା ପାଇଁ ପଡ଼ିବ। ନିର୍ମାଣ ଶ୍ରମିକ ଚୁଜ୍ କଲା ପରେ ତୁମମାନଙ୍କୁ ଡିଟେଲ୍ସ ସବୁ ଦେବା ପାଇଁ ପଡ଼ିବ। ତୁମମାନଙ୍କୁ ମୁଁ ଡିଟେଲ୍ସ ଦେଖେଇବି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁଗୁଡ଼ିକ ଫିଲ୍ଅପ୍ କରିନେବା। ଦେଖନ୍ତୁ, ପ୍ରଥମେ ଆମକୁ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିପାର୍ଟମେଣ୍ଟ ଚୁଜ୍ କରିଦେଲେ, ତାପରେ ସ୍କିମ୍ ଚୁଜ୍ କରିଦେଲେ, ତାପରେ ଆପଣଙ୍କର ଫାଦର କିମ୍ବା ମଦର, ବାପା କିମ୍ବା ଯଦି ମାଆର ଯଦି ଲେବର କାର୍ଡ଼ ଅଛି, ସେଇ ଲେବର କାର୍ଡ଼ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଦେବା ପାଇଁ ପଡ଼ିବ। ଯଦି ଆପଣ ଜାଣିପାରୁନାହାନ୍ତି, ଦେଖନ୍ତୁ, ସ୍କ୍ରିନ୍ରେ ଆପଣଙ୍କର ଶୋ ହେଉଛି, ସେଠି ଆପଣ ଆପଣଙ୍କର ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବରଟି ପାଇଯିବେ। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଲା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ନିକଟରେ ଗୋଟେ ପପଅପ୍ ଖୋଲିଯିବ, ଯେଉଁଥିରେ ଆପଣଙ୍କର ଫ୍ୟାମିଲି ମେମ୍ବର ନାଁ ଲେଖା ହେଇଥିବ। ଆପଣ ଯଦି ଆପଣଙ୍କ ନାଁରେ କ୍ଲିକ୍ କରିବାକୁ ପଡ଼ିବ, ଆପଣଙ୍କ ନାଁରେ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। କଲା ପରେ ଆପଣଙ୍କର ବେସିକ୍ ଡିଟେଲ୍ସ ଦେବାକୁ ପଡ଼ିବ, ନାଁ, ତାପରେ କ୍ୟାଟେଗୋରୀ କ'ଣ, ତାପରେ ମେଲ୍ କି ଫିମେଲ୍, ରିଲିଜିଅନ୍ କ'ଣ, ହିନ୍ଦୁ। ତାପରେ ଏଠି ଆପଣ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ତାପରେ date of birth, Aadhaar card, mobile number, alternative mobile number, email ID, ତାପରେ father name, mother name and guardian ନେମ୍ରେ ତୁମର ଫାଦର ନେମ୍ ଦେଇପାରିବ ଏବଂ ଫାଦରର ତୁମକୁ ଫଟୋ ଦେବା ପାଇଁ ପଡ଼ିବ, ମଦର ଫଟୋ ଦେବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଏବେ ଫାଦର ମଦର ଫଟୋଟା ଅପଲୋଡ଼ କରିଦେଉଛି। ତୁମକୁ ଦୁଇ ଲେଖା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଷ୍ଟାର ମାର୍କ ଅଛି, ରେଡ୍ ଷ୍ଟାର ମାର୍କ ଯେଉଁଟା ଯେଉଁଟା ଅଛି, ତୁମମାନଙ୍କୁ ସେଇଟା ଦେବା ପାଇଁ କମ୍ପଲସରି। ଦେଖନ୍ତୁ, ଫାଦର ମଦର ଫଟୋଟାକୁ ମୁଁ ଅପଲୋଡ଼ କରିଦେଲି। ତାପରେ ବେନିଫିସିଆଲ ଡିଟେଲ୍ସରେ father Aadhaar number, father registration number, father date of birth। ଦେଖନ୍ତୁ, ଯଦି ସବୁ କମ୍ପଲସରି ନାହିଁ, କିନ୍ତୁ ଆପଣ ଦେଇଦିଅନ୍ତୁ, ଫାଦର କିମ୍ବା ମଦର ଜଣଙ୍କର ଦେଇଦିଅନ୍ତୁ। ତାପରେ ନେଚର ଅଫ୍ ଜବ୍, ଯେତେବେଳେ ଆପଣ ଯେଉଁ ଭେରିଫାଇ କରିଥିବେ, ସେତେବେଳଙ୍କର ହିଁ ଆପଣଙ୍କର ପଳେଇ ଆସିଥିବ। ଏଇଟା ଆପଣ ଦେବା ପାଇଁ ପଡ଼ିବନି। ନେଚର ଅଫ୍ ଜବ୍ଟା ଆପଣଙ୍କ ପଳେଇ ଆସିଥିବ। ତାପରେ ଚାଇଲ୍ଡ ନେମ୍ ପଳେଇ ଆସିଥିବ। ତାପରେ ଆପଣଙ୍କର ଆଡ୍ରେସ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ କ'ଣ, ବ୍ଲକ୍ କ'ଣ, ପଞ୍ଚାୟତ କ'ଣ, ଭିଲେଜ୍ କ'ଣ, ପିନ୍କୋଡ଼୍ କ'ଣ, ସେଗୁଡ଼ାକ ପୁରୀ ଗୋଟେ ଲେଖିଦେବାକୁ ପଡ଼ିବ ୱାର୍ଡ଼ରେ। ୱାର୍ଡ଼ରେ ଲେଖିଦେଲା ପରେ ଆପଣ ସେଭ୍ ଆଣ୍ଡ ଡ୍ରାଫ୍ଟ କରିନିଅନ୍ତୁ। ସେଭ୍ ଆଣ୍ଡ ଡ୍ରାଫ୍ଟ କଲା ପରେ ଆପଣ ନେକ୍ସଟ ଆମର ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ଅଛି, ତାକୁ ଆମେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, student information saved and draft। ତାପରେ ଆମେ ଯିବା ଏବେ ଏକାଡେମିକ୍ ଇନଫର୍ମେସନ୍। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ କ୍ଲିକ୍ କଲା ପରେ student information update successfully, okay କରିନିଅନ୍ତୁ। ତାପରେ ଏକାଡେମିକ୍ ଇନଫର୍ମେସନ୍ ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ ଯେଉଁ ଆପଣ ପଢ଼ିଥିଲେ, ଆନୁଆଲ୍ ପଢ଼ିଥିଲେ କି ସପ୍ଲିମେଣ୍ଟାରୀ ପଢ଼ିଥିଲେ, ତାପରେ ଚୁଜ୍ କରିନେବେ। ତାପରେ ଆପଣଙ୍କର ଯେତିକି ବି ଯଦି ଆପଣ +2 ଫାର୍ଷ୍ଟ ଇୟର୍ ଅଛନ୍ତି, ତାହେଲେ ଆପଣ 10th certificate ଦେବା ପାଇଁ ପଡ଼ିବ। ଯଦି ସେକେଣ୍ଡ ଇୟର୍ ଅଛି, ତାହେଲେ 10th certificate ଦେବାକୁ ପଡ଼ିବ। ଯଦି ଆପଣ +3 ପଢ଼ୁଛନ୍ତି, ତାହେଲେ 10th +2 ଦେବା ପାଇଁ ପଡ଼ିବ। ଯଦି +3 PG ପଢ଼ୁଛନ୍ତି, ତାହେଲେ 10th +2 +3 ଦେବା ପାଇଁ ଆପଣଙ୍କୁ ପଡ଼ିବ। ଯେତୋଟି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ପାସ୍ ହେଇଛନ୍ତି, ସେ ସବୁଗୁଡ଼ିକ କ୍ୱାଲିଫିକେସନ୍ ତୁମକୁ ଦେବା ପାଇଁ ପଡ଼ିବ। ଏଠି ମୁଁ 10th +2 +3 ଦେଉଛି। ତାପରେ ତୁମର ଦେଲା ପରେ ତ ଦେଖନ୍ତୁ, ଗୋଟେ ଦେଲା ପରେ ଆପଣଙ୍କୁ ପ୍ଲସ୍ ଆଇକନ୍ ମିଳିବ। ତାପରେ ଆପଣ କ୍ଲିକ୍ କରିପାରିଲେ, କ୍ଲିକ୍ କଲେ ଆପଣଙ୍କୁ ଏହିପରି ଆଉ ଗୋଟେ ନୂତନ ଅପସନ୍ଟି ଖୋଲିଯିବ, ଯେଉଁଥିରେ ଆପଣ ଡିଟେଲ୍ସ ଦେଇପାରିବେ। ଏଠି ସିଲେକ୍ଟ କରିକି ଆପଣଙ୍କର କୋର୍ସ ଦେଇପାରିବେ। ଏଠି କେଉଁ ବୋର୍ଡ଼ରୁ ଆପଣ ପାସ୍ ହେଇଥିଲେ ସେଇଟା ଦେଇପାରିବେ। ତାପରେ ଏଠି କେଉଁ ମସିହାରେ ପାସ୍ ହେଇଥିଲେ ଦେଇପାରିବେ। ସେହିପରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇନଷ୍ଟିଟ୍ୟୁଟ୍ କୋର୍ସ ଇନଫର୍ମେସନ୍ ଦେବାକୁ ପଡ଼ିବ। କେଉଁ ଇନଷ୍ଟିଟ୍ୟୁଟ୍ରେ ଆପଣ ପଢ଼ୁଛନ୍ତି, ସେଇ ଇନଷ୍ଟିଟ୍ୟୁଟ୍ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ତାକୁ ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ତାର ବ୍ଲକଟି ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଇନଷ୍ଟିଟ୍ୟୁଟ୍ ଦେଖନ୍ତୁ, ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ନେଚର ଅଫ୍ କୋର୍ସ କ'ଣ, ଜେନେରାଲ, ପଇସା ଦେଇ ଯଦି ପଢ଼ୁଥିବେ ସେଲ୍ଫ ଫାଇନାନ୍ସ କରିବେ। କୋର୍ସ କ'ଣ କରୁଛନ୍ତି ତାକୁ ଦେବେ। ବ୍ରାଞ୍ଚ କ'ଣ ଆପଣଙ୍କର, କେଉଁ ଡିପାର୍ଟମେଣ୍ଟ ଆପଣଙ୍କର, ସେଇଟା ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। କଲା ପରେ ଆପଣଙ୍କର କୋର୍ସ ଇୟର୍, କରେଣ୍ଟ ଇୟର୍ରେ ଆପଣ ସିଲେକ୍ଟ କରିକି ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ ଆପଣ ଦେଇଦିଅନ୍ତୁ। ଦେଲା ପରେ ଟ୍ୟୁସନ୍ ଫିସ୍ ଯଦି ଅଛି ୟେସ୍ କରିବେ, ନହେଲେ ନାହିଁ। ତାପରେ ଆପଣଙ୍କର ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ଅର୍ଥାତ୍ ଆପଣଙ୍କର ଇୟର୍ଟି ଦେଇଦିଅନ୍ତୁ, ଏଠି କେଉଁ ମସିହାରେ ଆପଣ ଜଏନ୍ ହେଇଥିଲେ। ତାପରେ ଆଡ଼ମିସନ୍ ଡେଟ୍କୁ ଏଠି ଦେଇଦିଅନ୍ତୁ, କେଉଁ ଡେଟ୍ରେ ଆପଣ ଆଡ଼ମିସନ୍ ହେଇଥିଲେ ସେଇ ଡେଟ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆଡ଼ମିସନ୍ ଡେଟ୍କୁ ମୁଁ ଦେଇଦେଲି। ତାପରେ ଆପଣ ଲାଷ୍ଟ ଏକ୍ଜାମ୍ ଡିଟେଲ୍ସ, ମାନେ ଯଦି ଆପଣ PG ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ +3ର ଲାଷ୍ଟ ଏକ୍ଜାମ୍ ବୋଲି ଦେବେ। ଯଦି ଆପଣ +3 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ +2 ସାର୍ଟିଫିକେଟ୍ ଏଠି ଦେବା ପାଇଁ ପଡ଼ିବ, କୋର୍ସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଏଠି ଇୟର୍, କେଉଁ ମସିହାରେ ପାସ୍ ହେଇଥିଲେ, ପାସିଂ ଇୟର୍, ତାପରେ ଟୋଟାଲ୍ CGPA mark କେତେ, ଏସବୁ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ମୁଁ ଏସବୁ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଫିଲ୍ଅପ୍ କରିନେଲି। ତାପରେ ସେଭ୍ ଆଣ୍ଡ ଡ୍ରାଫ୍ଟ ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏକାଡେମିକ୍ ଦେଖନ୍ତୁ, "In case you have complete your course in previous year, kindly add the details in education qualification section of your application." ଯଦି ଆପଣଙ୍କର କୋର୍ସଟି ସରିଯାଇଛି, ତାହେଲେ ଆପଣ ମଧ୍ୟ ସେଇ କୋର୍ସଟିକୁ ଆପଣ ଏଡ଼୍ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କୁ ଏଡ଼୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏକାଡେମିକ୍ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ ଅନ୍ୟ ଏକ ଦେଖନ୍ତୁ ଏଲିଜିବିଲିଟି ଇନଫର୍ମେସନ୍ ଖୋଲିଯିବ, ଯେଉଁଥିରେ କି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ବା କଲେଜ ID card ଦେବା ପାଇଁ ପଡ଼ିବ। ତାପରେ କଲେଜ ID କାର୍ଡ଼ଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ BOC registration number, ତାପରେ BOC registration ନମ୍ବରର ଆପଣଙ୍କୁ ଫଟୋଟି ଦେବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ପ୍ରଥମେ ମୋ ରେଜିଷ୍ଟ୍ରେସନ୍ ନମ୍ବରଟି ବା କଲେଜ ID କାର୍ଡ଼ଟିକୁ ନମ୍ବରଟି ଦେଇଦେଉଛି। ତାପରେ ତୁମକୁ ଫଟୋଟି ଅପଲୋଡ଼ କରିନେଉଛି। ତାପରେ ଆପଣଙ୍କୁ ବିଓସିର ଅର୍ଥ ହେଉଛି ଲେବର କାର୍ଡ଼ଟିକୁ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଲେବର କାର୍ଡ଼ର କେଉଁ ଡେଟ୍ରେ ତୁମ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତା ସାର୍ଟିଫିକେଟ୍ଟି ଆପଣଙ୍କୁ ଅପଲୋଡ଼ କରିକି ନେକ୍ସଟ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, କଲେଜ ID card number ଏବଂ କଲେଜ ID କାର୍ଡ଼ଟି, ତାପରେ ଲେବର କାର୍ଡ଼ ନମ୍ବରଟି ଏବଂ କେବେ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଲେବର କାର୍ଡ଼ ସ୍କଲାରସିପ୍ଟିକୁ ମୁଁ ଅପଲୋଡ଼ କରିଦେଇଛି। ତାପରେ ମୁଁ ଏବେ ସେଭ୍ ଆଣ୍ଡ ଡ୍ରାଫ୍ଟ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ସେଭ୍ ଆଣ୍ଡ ଡ୍ରାଫ୍ଟ ନ ହେବା ପାଇଁ କିଛି ସମୟ ଲାଗୁଛି। ଦେଖନ୍ତୁ, eligibility details saved and draft। ତାପରେ ଓକେ କରିନିଅନ୍ତୁ। ଓକେ କଲା ପରେ in case your complete your course, education qualification ବିଷୟରେ ହିଁ ଦେଖାଉଛି। ତାପରେ ଆମେ ଯିବା ଆମର ବ୍ୟାଙ୍କ ଡିଟେଲ୍ସକୁ ଯିବା। ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆକାଉଣ୍ଟ ଇନଫର୍ମେସନ୍ରେ ଆମେ ଦେବା ଆପଣଙ୍କର ଆକାଉଣ୍ଟଟି କାହାର ଦେବେ, ଯାହା ନାଁରେ ଆପଣଙ୍କର ଲେବର କାର୍ଡ଼ଟି ଥିବେ, ତାଙ୍କର ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ତାଙ୍କର IFSC code ଦେବା ପାଇଁ ପଡ଼ିବ। ତାପରେ IFSC code ଦେଲା ପରେ ବ୍ୟାଙ୍କ ନେମ୍ଟି ପଳେଇ ଆସିବ, ବ୍ରାଞ୍ଚ ପଳେଇ ଆସିବ, ତାପରେ ହୋଲ୍ଡର ନେମ୍, ତାପରେ ଆକାଉଣ୍ଟ ନମ୍ବର ସବୁ ଦେଲା ପରେ ଆପଣଙ୍କର ଏଠି କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଏଠି ବ୍ୟାଙ୍କ ଆକାଉଣ୍ଟର ଫଟୋଟିକୁ ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର ସିଡ଼ିଂ ହେଇଛି ନା ନାହିଁ? ଯଦି ହେଇଛି ତାହେଲେ ୟେସ୍ କରନ୍ତୁ, ଯଦି ନ ହେଇଛି ତାହେଲେ ନ କରନ୍ତୁ। ତାପରେ ଏଠି କଲା ପରେ ଆପଣ କ'ଣ କରନ୍ତୁ? ସେଭ୍ ଆଣ୍ଡ ଡ୍ରାଫ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ bank information saved and successful, next ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପୁରା ଫିଲ୍ଅପ୍ ହେଇକି ପୁରା ଓପେନ୍ ହେଇଯିବ ଏହିପରି। ତାପରେ ଆପଣ କ'ଣ କରିପାରିବେ? ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବ। ଦେଖନ୍ତୁ, ଯଦି ମୋଡ଼ିଫାଇ କରିବାରେ ଚାହୁଁଥିବେ, ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଥିବେ, ତାହେଲେ ମୋଡ଼ିଫାଇ ଉପରେ କରିକି ଏଡ଼ିଟିଂ କରିପାରିବେ। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଏସବୁ ଟିକ୍ ବକ୍ସ ଉପରେ ଟିକ୍ କରିକିରି, ବକ୍ସ ଗୁଡ଼ାକ ଉପରେ ଟିକ୍ କରିକିରି ଆପଣ କ'ଣ କରିପାରିବେ? କନଫର୍ମ ବଟନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଲେବର କାର୍ଡ଼ ସ୍କଲାରସିପ୍ଟି ମାତ୍ର 10 ମିନିଟ୍ ଭିତରେ ଆପଣଙ୍କର ମୋବାଇଲରେ ଆପ୍ଲାଏ ହେଇଗଲା। ତେଣୁ ଅନ୍ୟ କୌଣସି ସାଇବର କ୍ୟାଫେକୁ ବା କୌଣସି ଜନସେବା କେନ୍ଦ୍ରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବନି ବା ସେମାନଙ୍କୁ ପଇସା ଦେବା ପାଇଁ ପଡ଼ିବନି। ଏହିପରି ଭାବେ ତୁମେ ନିଜ ମୋବାଇଲରେ ଲେବର କାର୍ଡ଼ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ। ଯଦି ଆପଣ ଭାବୁଛନ୍ତି ଭିଡ଼ିଓଟି ଆପଣଙ୍କ ବେନିଫିଟ୍ ହେଲା, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ତୁମର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଏପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।